ସିଂହନାଥ ପୀଠରେ ଦଳା ଚକଟା ହେଇଛି ଓ ଲୋକମାନେ ଆହତ ହୋଇଛନ୍ତି। ତେବେ ଠେଲାପେଲାରେ ଜଣେ ମୃତ ହୋଇଛନ୍ତି ବୋଲି ଆଠଗଡ଼ ଏସ୍ଡିପିଓ ବର୍ତ୍ତମାନ ସମୟରେ ସୂଚନା ଦେଇଛନ୍ତି। କନକ ନ୍ୟୁଜ୍କୁ ଏସ୍ଡିପିଓ ବିକେ ବିଶିଙ୍କ ପ୍ରତିକ୍ରିୟା ଆସିଛି କି ଠେଲାପେଲାରେ ଜଣଙ୍କର ମୃତ୍ୟୁ ହୋଇସାରିଛି, ଆଉ କିଛି ଜଣ ଆହତ ହୋଇକି ଚିକିତ୍ସିତ ହେଉଛନ୍ତି। ତେବେ ଅଣନିଶ୍ୱାସୀ ହୋଇ ପଡ଼ିଯିବାରୁ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିବାର ସୂଚନା ଏସ୍ଡିପିଓ ଦେଇଛନ୍ତି। ଠେଲାପେଲାରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇସାରିଛି। ତେବେ କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇଛନ୍ତି ଏସ୍ଡିପିଓ ବିକେ ବିଶି। ତେବେ ଯେଉଁଭଳି ଭାବେ ସିଂହନାଥ ପୀଠରେ ଆଜି ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଲା, ମକର ସଂକ୍ରାନ୍ତି ଭଳି ଗୋଟେ ପବିତ୍ର ଦିନରେ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଥିଲା ସିଂହନାଥ ପୀଠରେ। ହେଲେ ଏଠି ବଡ଼ ପ୍ରଶ୍ନ ଉଠୁଛି, ମକର ସଂକ୍ରାନ୍ତି ଭଳି ଗୋଟେ ବଡ଼ ପର୍ବରେ ଏତେ ସଂଖ୍ୟକ ଭକ୍ତଙ୍କ ସମାଗମ ହେବ ସେ ନେଇ ପ୍ରଶାସନ ଜାଣିଥିଲା ନା ନାହିଁ? ପ୍ରଶାସନ ସେ ନେଇ ପୂର୍ବରୁ ପ୍ରସ୍ତୁତି କରିଥିଲା ନା ନାହିଁ? କାରଣ ହଠାତ୍ ଏତେ ଭିଡ଼ ହେଇଯାଇନଥିବ, ଧୀରେ ଧୀରେ ଲୋକ ବା ଭକ୍ତମାନେ ଆସିବା ଆରମ୍ଭ କରିଥିବେ, ତାପରେ ହଠାତ୍ ଏତେ ଭିଡ଼ ହେଇଯାଇଥିବ। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏକଜୁଟ ହେଲେ ସିଂହନାଥ ପୀଠରେ ଓ ପୋଲିସ ଅସମ୍ଭାଳ ହେଇପଡ଼ିଲା ଭକ୍ତମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ। ତେବେ ଟି ବ୍ରିଜରେ ଦଳାଚକଟା ଆରମ୍ଭ ହୋଇଗଲା ସିଂହନାଥ ପୀଠ ପର୍ଯ୍ୟନ୍ତ ଓ ଆପଣ ଭିଜୁଆଲରେ ଦେଖିପାରୁଥିବେ, ଦଳାଚକଟାରେ ଅଣନିଶ୍ୱାସୀ ହେଇ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହେଇଛି, ଏସ୍ଡିପିଓ ସୂଚନା ଦେଇଛନ୍ତି। ଆଉ ଅନେକ ସଂଖ୍ୟକ ଭକ୍ତ ବର୍ତ୍ତମାନ ସମୟରେ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଅଧିକ ସୂଚନା ପାଇଁ ଆମ ବାଙ୍କି ପ୍ରତିନିଧି ଅନନ୍ତ ପଟ୍ଟନାୟକ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି, ତାଙ୍କ ସହ ଆଲୋଚନା କରିବା। ଅନନ୍ତ, ବର୍ତ୍ତମାନ ସମୟର ସ୍ଥିତି କଣ ରହିଛି ସେ ସ୍ଥାନର?
ନିହାତି ରୂପେ ଯଦି ଆମେ କହିବା ତ ଆଜି ଯୋଉ ମକର ସଂକ୍ରାନ୍ତି ଥିଲା, ସେଥିପାଇଁ କି ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ ସେଠି ଲାଗି ରହିଥିଲା। ସିଂହନାଥ ପୀଠ ଯେହେତୁ ଏକ ଯୋଉ କଟକର ଯୋଉ ବଡମ୍ବା ବାଙ୍କି ମଧ୍ୟବର୍ତ୍ତୀ ଅଞ୍ଚଳରେ ସେ ଏକ ଅଛି, ମହାନଦୀ ଭିତରେ ଅଛି ସିଂହନାଥ ପୀଠ, ସେଥିପାଇଁ କି ଶ୍ରଦ୍ଧାଳୁଙ୍କ ସଂଖ୍ୟା ଆଜି ଭିଡ ଲାଗି ରହିଥିଲା। କାହିଁକି ନା ମକର ସଂକ୍ରାନ୍ତି ପାଇଁ କି ସଦାବେଳେ ଉତ୍ସବମୁଖର ହୁଏ ଅଞ୍ଚଳ। କିନ୍ତୁ ଆଜି ଯଦି କହିବା, ଅପରାହ୍ନ ସମୟରେ ଯେଭଳି ଭାବରେ ଅସ୍ୱାଭାବିକ ଭାବରେ ଶ୍ରଦ୍ଧାଳୁଙ୍କ ଭିଡ ଲାଗି ରହିଥିଲା, ଯେତେବେଳେ ସେମାନେ ସିଂହନାଥ ପୀଠକୁ ଦର୍ଶନ କରିବାକୁ ଆସିଥିଲେ, ଅପରାହ୍ନ ହୋଇଯାଇଥିବାରୁ ସେମାନେ ନିଜ ନିଜ ଘରକୁ ଫେରିବାକୁ ଚାହିଁଥିଲେ। ଏହି ସମୟରେ ପ୍ରବଳ ଗହଳି ହେଇଗଲା, ଯୋଉ ଭିଡ ଲାଗି ରହିଲା, ଯାହାକୁ ପ୍ରଶାସନ ନିୟନ୍ତ୍ରଣ କରିବାରେ ଏକ ପ୍ରକାର ବିଫଳ ରହିଲା। ସେପଟେ ଯୋଉ ଯାହା ସୂଚନା ଆସୁଛି, 20ରୁ 25 ଆହତ ହୋଇଥିବାର ସୂଚନା ଆସୁଛି। ତା ଭିତରେ ମହିଳା ଓ ଶିଶୁଙ୍କ ସଂଖ୍ୟା ମଧ୍ୟ ଅଧିକ ରହିଛି। କିନ୍ତୁ ସେପଟେ ପ୍ରଶାସନ ମଧ୍ୟ ଆମ୍ବୁଲାନ୍ସ ମାଧ୍ୟମରେ, ସେପଟେ ଦମକଳ ବାହିନୀ ସହଯୋଗରେ ଯୋଉ ଆହତମାନଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ମେଡିକାଲକୁ ସ୍ଥାନାନ୍ତର କରିଛି। ସେପଟେ ଭିଡକୁ ମଧ୍ୟ ଏକ ପ୍ରକାର ନିୟନ୍ତ୍ରଣକୁ ଆଣିଛି, କିନ୍ତୁ ଆହୁରି ଭିଡ ନିୟନ୍ତ୍ରଣ କରିବାକୁ ହେଲେ ଆହୁରି ପାଖାପାଖି 1 ଘଣ୍ଟା ସମୟ ତାଙ୍କୁ ଲାଗିବ ପ୍ରଶାସନକୁ, ଯେହେତୁ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ହେଇଥିଲେ। ଏବେ ଯାହା ଜଣା ପଡୁଛି, ଆହୁରି 10ରୁ 15 ହଜାର ଶ୍ରଦ୍ଧାଳୁ ସେଇ ଅଞ୍ଚଳରେ ରହିଛନ୍ତି। ତାଙ୍କୁ କିଭଳି ସୁରକ୍ଷିତ ଭାବରେ ତାଙ୍କୁ ସ୍ଥାନାନ୍ତର କରାଯିବ, ସେ କିଭଳି ଭାବରେ ସେ ଭିଡକୁ ନିୟନ୍ତ୍ରଣ କରାଯିବ, ସେ ନେଇ ମଧ୍ୟ ଉଭୟ ବଡମ୍ବା ବାଙ୍କି ପ୍ରଶାସନ ମଧ୍ୟ ସଜାଗ ରହିଛନ୍ତି। ସେମାନେ ଶ୍ରଦ୍ଧାଳୁମାନଙ୍କୁ ଧୀରେ ଧୀରେ ସେମାନଙ୍କ ସ୍ଥାନକୁ ପଠାଉଛନ୍ତି। ସେପଟେ ଯଦି ଦେଖିବା, ବଡମ୍ବା ଚିକିତ୍ସାଳୟକୁ ମଧ୍ୟ ଆହତମାନଙ୍କୁ ଚିକିତ୍ସା ପାଇଁ
ସଂକ୍ରାନ୍ତିରେ ବହୁତ ଭିଡ଼ ସବୁ ବର୍ଷ ହୁଏ, କରୋନା କଟକଣା ପାଇଁ ବନ୍ଦ ଥିଲା, କିନ୍ତୁ ଏହି ବର୍ଷ ମକର ସଂକ୍ରାନ୍ତି ଆସିଛି, ବଡ଼ ପର୍ବ ଆସୁଛନ୍ତି, କେତେ ସଂଖ୍ୟାରେ ଭକ୍ତମାନେ ଏକଜୁଟ ହେବେ ସେ ନେଇ କିଛି ପ୍ରଶାସନ ତତ୍ପର ଥିଲା କି? ଆଗୁଆ ପ୍ରସ୍ତୁତି କରିଥିଲା କି? ହଠାତ୍ ତ ଏତେ ଭିଡ଼ ଜମି ଯାଇ ନଥିବ, ଧୀରେ ଧୀରେ ଭକ୍ତମାନେ ଆସିଥିବେ। ପ୍ରଶାସନ କଣ କରୁଥିଲା? ଆଗୁଆ ଖବର ଥିଲା ନା ନାହିଁ ପ୍ରଶାସନ ପାଖରେ?
ନିହାତି ରୂପେ ସେଇ କଥା ହିଁ ଆମେ ପ୍ରଶ୍ନ ଉଠାଉଛୁ ପ୍ରଶାସନ ଉପରେ, କାହିଁକି ନା ଗତକାଲି ପ୍ରସ୍ତୁତି ବୈଠକ କରିଥିଲେ, ଆଜିର ସଂକ୍ରାନ୍ତିକି ନେଇକି ପ୍ରସ୍ତୁତି ବୈଠକ ମଧ୍ୟ ଚାଲିଥିଲା। କିନ୍ତୁ କେତେ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ ରହିବ, ଯେହେତୁ କରୋନା କଟକଣା ପରେ ଆଜି ପ୍ରଥମ ଥର ପାଇଁକି ସିଂହନାଥ ପୀଠ ଚଳଚଞ୍ଚଳ ହେବାକୁ ଯାଉଛି। ସେପଟେ ମଧ୍ୟ ଆଉ ଦିଗ ଦେଖିବାକୁ ହେଲେ ଆଉ ଗୋଟେ ଟି ବ୍ରିଜ ମଧ୍ୟ ସେଠି ହେଇଛି, ଯାହା ଫଳରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ମଧ୍ୟ ବଢିବ। ତାହା ବି ମଧ୍ୟ ପ୍ରଶାସନ ଆକଳନ କରିପାରିନଥିଲା। ସ୍ଥାନୀୟ କମିଟି ମଧ୍ୟ, ପୂଜା କମିଟି ମଧ୍ୟ, ମନ୍ଦିର କମିଟି ମଧ୍ୟ ଆକଳନ କରିପାରିନଥିଲା, ଯାହା ଫଳରେ ଏତେ ବଡ ଅଘଟଣ ଘଟି ହେଲା। ଆଜି ପ୍ରଶାସନ କଥା କହିବା, ସ୍ଥାନୀୟ କମିଟି କଥା କହିବା, ସେମାନେ ମଧ୍ୟ ସଜାଗ ରହିନଥିଲେ। ସେମାନେ ପ୍ରସ୍ତୁତି ବୈଠକ କରିଥିଲେ ସତ, କିନ୍ତୁ ଏତେ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ ଲାଗିବ ବୋଲିକି ଯାହା ସେମାନେ ଆକଳନ କରିପାରିନଥିଲେ।
ଅନନ୍ତ, ଏଇ ଦୃଶ୍ୟ ଦେଖିଲେ ଲାଗୁଛି ପ୍ରସ୍ତୁତି ବୈଠକ ହେଇଥିଲା ସତ, ହେଲେ ପ୍ରକୃତରେ ଗ୍ରାଉଣ୍ଡରେ ସେତିକି ପ୍ରସ୍ତୁତି ହେଇନଥିଲା। କାରଣ ଯଦି ଆଗୁଆ ପ୍ରସ୍ତୁତି ହେଇଥାନ୍ତା, ଏଇଭଳି ଦୃଶ୍ୟ ଆଜି ସାମ୍ନାକୁ ଆସିନଥାନ୍ତା କିମ୍ବା ଭକ୍ତମାନେ ଏଇଭଳି ହଇରାଣ ହେଇନଥାନ୍ତେ ସିଂହନାଥ ପୀଠରେ। ଆମେ ଦେଖୁଛୁ ପୀଠରେ ହଜାର ହଜାର ଭକ୍ତଙ୍କ ସୁଅ ଛୁଟୁଛି, ଟି ବ୍ରିଜ ଜାମ୍ ହେଇଯାଇଛି, ଭକ୍ତମାନେ ଅଣନିଶ୍ୱାସୀ ହେଇଯାଉଛନ୍ତି, ସେମାନେ ଭିଡ଼ରୁ ବାହାରକୁ ଆସିପାରୁନାହାନ୍ତି। ଅଣନିଶ୍ୱାସ ହେଇକି କିଛି ଜଣ ହସ୍ପିଟାଲାଇଜ ହେଲେଣି, ଆଉ କିଛି ଜଣ ବର୍ତ୍ତମାନ ସମୟରେ ଆହତ ହୋଇଛନ୍ତି ତଳେ ପଡ଼ିକି। ଗୋଟେ ଏତେ ବଡ଼ ଭକ୍ତଙ୍କ ସମାଗମ ହେଇଛି, ଦଳାଚକଟା ପରିସ୍ଥିତି ସୃଷ୍ଟି ହେଇଛି, ପୋଲିସ ସେ ପରିସ୍ଥିତିକୁ, ସେ ଭିଡ଼କୁ ନିୟନ୍ତ୍ରଣ କରିବାରେ ସଫଳ କାହିଁ ହେଲା ନାହିଁ ଅନନ୍ତ?
ତ ସେଇ କଥା, ସେଇ ପ୍ରଶ୍ନ ଉଠାଉଛନ୍ତି ସ୍ଥାନୀୟ ବାସିନ୍ଦା, ସେଇ କଥା, ସେଇ ପ୍ରଶ୍ନ ଉଠାଉଛନ୍ତି ଶ୍ରଦ୍ଧାଳୁ। ଆଉ ସେଇ ପ୍ରଶ୍ନ ବି ମଧ୍ୟ ଆମେ ଉଠାଉଛୁ, ପ୍ରଶାସନ କାହିଁକି ତତ୍ପରତା ଦେଖାନଥିଲା? ପ୍ରଶାସନ କାହିଁ ପ୍ରସ୍ତୁତି ବୈଠକ କରିଛି, କିନ୍ତୁ କେତେ ଶ୍ରଦ୍ଧାଳୁ ଆସିବେ ତା ଆକଳନ କରିପାରିନଥିଲା। ଗତ ସବୁ ବର୍ଷ ଭଳି ଯେତେବେଳେ 20-30 ହଜାର ଭକ୍ତ ଆସନ୍ତି, ଚଳିତ ବର୍ଷ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଆସିବାର ମାନେ ପରିକଳ୍ପନା ମଧ୍ୟ କରିନଥିଲା ପ୍ରଶାସନ, ଯାହା ଫଳରେ ଏତେ ବଡ ଅଘଟଣ ଘଟିଲା। ସେପଟେ ଯଦି ଏଇ ଭିଡ ବା ଏଇ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢିବା ପ୍ରସ୍ତୁତି ବୈଠକରେ କିଛି ଆଲୋଚନା କରିଥାନ୍ତେ, ନିହାତି ରୂପେ ଏତେ ବଡ ଅଘଟଣ ଘଟି ନଥାନ୍ତା। ସେପଟେ ପ୍ରଶାସନକୁ ମଧ୍ୟ ଦାୟୀ କରିଛନ୍ତି ସ୍ଥାନୀୟ ବାସିନ୍ଦା, ସେପଟେ ଅଞ୍ଚଳବାସୀ। ସେପଟେ ମଧ୍ୟ ଯୋଉ ଅଛି କମିଟି, ମନ୍ଦିର କମିଟି ମଧ୍ୟ, ତାଙ୍କୁ ମଧ୍ୟ ଦାୟୀ କରାଯାଇଛି, କାହିଁକି ନା ଏତେ ବଡ ଘଟଣା ଘଟିବା ପଛରେ ଏମାନଙ୍କର ହିଁ ମୁଖ୍ୟ ଭୂମିକା ରହିଛି। କାହିଁକି ନା ପ୍ରସ୍ତୁତି ବୈଠକ କରିଛନ୍ତି, କିନ୍ତୁ କେତେ ଶ୍ରଦ୍ଧାଳୁ ଏ ଅଞ୍ଚଳକୁ ଆସିବେ, କେତେ ଶ୍ରଦ୍ଧାଳୁଙ୍କ ସମାଗମ ହବ, ସେ ନେଇ ମଧ୍ୟ ପ୍ରସ୍ତୁତି ବୈଠକରେ କୌଣସି ଆଲୋଚନା ହେଇନଥିଲା, ଯାହା ଫଳରେ ଆଜି ଏତେ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଲେ। ତା ସହିତ ସେମାନଙ୍କର ଯୋଉ ଅଛି ଗାଡି ଅଛି, ସେ ଗାଡି କେଉଁଠି ପାର୍କିଂ କରାଯିବ, ଗାଡିକୁ କେଉଁ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ରଖିକି ଶ୍ରଦ୍ଧାଳୁମାନଙ୍କୁ ସୁରକ୍ଷିତ ଭାବରେ କିଭଳି ଦର୍ଶନ କରାଯିବ, ସେ ନେଇ ମଧ୍ୟ କୌଣସି ବ୍ୟବସ୍ଥା କରାଯାଇନଥିଲା, ଯାହା ଫଳରେ ମଧ୍ୟ ଏତେ ବଡ ଘଟଣା ଘଟିଛି। ତେଣୁ ସବୁ ଦିଗକୁ ଯଦି ଆମେ ଦେଖିବା, ପ୍ରଶାସନ ଏଠି ବିଫଳ ରହିଛି, ସ୍ଥାନୀୟ ଯୋଉ କମିଟି ଅଛି ସିଏ ବି ମଧ୍ୟ ବିଫଳ ରହିଛି, ଯାହା ଫଳରେ ଶ୍ରଦ୍ଧାଳୁମାନେ ଆଜି ଦଳା ଚକଟାରେ ଯୋଉ ଆହତ ହୋଇଛନ୍ତି ମଧ୍ୟ, ଯାହା ବି ସୂଚନା ଆସୁଛି, ସମ୍ପୂର୍ଣ୍ଣ ରୂପେ ପ୍ରଶାସନ ଦାୟୀ ରହିଛି ଏଥିପାଇଁ।
ଅନନ୍ତ, ବର୍ତ୍ତମାନ ସମୟରେ ସିଂହନାଥ ପୀଠରେ ଆଉ କେତେ ସଂଖ୍ୟାରେ ଭକ୍ତମାନେ ଅଛନ୍ତି? ସେଠି ଭିଡ଼କୁ କଣ୍ଟ୍ରୋଲ କରାଗଲାଣି ନା ନାହିଁ? ସେ ସ୍ଥାନର ସ୍ଥିତି କ'ଣ ରହିଛି?
ନିହାତି ରୂପେ ଦେଖନ୍ତୁ, ଭିଡ଼କୁ ବର୍ତ୍ତମାନ କିଛି ମାତ୍ରାରେ ନିୟନ୍ତ୍ରଣ କରାଯାଇଛି, କାହିଁକି ନା ଏବେ ବି ଆହୁରି 10,000 ଶ୍ରଦ୍ଧାଳୁ ସେଠି ରହିଛନ୍ତି, 10,000 ଭକ୍ତ ରହିଛନ୍ତି। ଯେହେତୁ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ରହିଯାଇଥିଲେ, ତେଣୁ କରିକି ଭିଡ଼କୁ କିଛି ମାତ୍ରାରେ ଆଂଶିକ ଭାବରେ ନିୟନ୍ତ୍ରଣ କରାଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଏବେ ବି କରାଯାଇ ନାହିଁ। ଆଉ ଏବେ ବି ମଧ୍ୟ ଆହୁରି 10,000 ଶ୍ରଦ୍ଧାଳୁ ଅଛନ୍ତି, ତା ଭିତରେ ଅନେକ ଆଉ କିଛି ନିଶ୍ୱାସ ପ୍ରଶ୍ୱାସ ଦେଇପାରିନଥିବା ଯୋଗୁଁ ଆହତ ମଧ୍ୟ ରହିଥିବା ଅନୁମାନ କରାଯାଉଛି, କିନ୍ତୁ ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରୁନାହିଁ, କାହିଁକି ନା ପ୍ରଶାସନ ସେ ଜାଗାରେ ପହଞ୍ଚିଛି ସତ, କିନ୍ତୁ ଯୋଉ ଶ୍ରଦ୍ଧାଳୁମାନଙ୍କୁ ସୁରକ୍ଷିତ ସ୍ଥାନକୁ ତାଙ୍କୁ ସ୍ଥାନାନ୍ତର କରୁଛି, ସେଥିପାଇଁ ମଧ୍ୟ ଭିଡ଼ ନିୟନ୍ତ୍ରଣକୁ ବାହାର କରିବାକୁ ହେଲେ ଆହୁରି 1 ଘଣ୍ଟା ସମୟ ଲାଗିବାର ଯାହା ଜଣାପଡୁଛି।
ଆଚ୍ଛା ଅନନ୍ତ, ଏଠି ଲୋକମାନଙ୍କ ଉପରେ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି, ସେମାନେ ଟିକେ ସଚେତନ ହେଇଥିଲେ ହୁଏତ ଏତେ ଏଭଳି ପରିସ୍ଥିତି ହୋଇନଥାନ୍ତା, ଦଳା ଚକଟା ହୋଇନଥାନ୍ତା। ଏତେ ଭିଡ଼ ହେଇଗଲା, ଆମେ ଭିଜୁଆଲ ଦେଖୁଛୁ କି ଯେଉଁ ଭକ୍ତମାନେ ଆସିଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେମାନେ ଅଣନିଶ୍ୱାସ ହେଇ ପଡ଼ିଛନ୍ତି, ଅସହାୟ ହେଇ ପଡ଼ିଛନ୍ତି, ଭିଡ଼ରୁ ବାହାରିକି ଯାଇପାରୁନାହାନ୍ତି। ମହିଳାମାନେ ତଳେ ପଡ଼ି ଯାଇଛନ୍ତି, ତାଙ୍କ ଉପରେ ଅନ୍ୟ ଲୋକମାନେ ଚଢ଼ିକି ପଳାଉଛନ୍ତି, ସେମାନେ ଉଠି ପାରୁନାହାନ୍ତି। ତ ଏଭଳି ପରିସ୍ଥିତି ହଠାତ୍ ହେଲା ନା ଆଜି କେତେବେଳୁ ଏଭଳି ଭିଡ଼ ହବା ଆରମ୍ଭ ହେଇଥିଲା?
ଦେଖନ୍ତୁ, ଯାହା ଆମେ କହିବା, ଭିଡ଼ ଅସ୍ୱାଭାବିକ ଭାବରେ ଯୋଉ ଭିଡ଼ ହେଇଛି, ତା ଶ୍ରଦ୍ଧାଳୁଙ୍କର କୌଣସି ଏଥିରେ ଭୁଲ ରହିନାହିଁ, କାହିଁକି ନା ଶ୍ରଦ୍ଧାଳୁ ମାନେ ଦର୍ଶନ କରିବା ସ୍ୱାଭାବିକ କଥା। ଯେହେତୁ ଆଜି ପବିତ୍ର ମକର ସଂକ୍ରାନ୍ତି ରହୁଛି, ଆଉ ତେଣୁ ସିଂହନାଥ ପୀଠ ବାବାଙ୍କ ଦର୍ଶନ କରିବା ଶ୍ରଦ୍ଧାଳୁଙ୍କ ଏଇଟା ମାନେ ସବୁ ବର୍ଷ ପରି ଏଇଟା ମଧ୍ୟ ଆଜି ଚଳିତ ବର୍ଷ ମଧ୍ୟ ସେଇଭଳି ଢଙ୍ଗରେ ଶ୍ରଦ୍ଧାଳୁ ମାନେ ଆସିଥିଲେ। କିନ୍ତୁ ଆକୁ ନିୟନ୍ତ୍ରଣ କରିବା ଦାୟିତ୍ୱ ହେଉଛି ପ୍ରଶାସନର। କଦାପି ଶ୍ରଦ୍ଧାଳୁଙ୍କୁ ଏଠି ଦୋଷ ଦିଆଯିବ ନାହିଁ, ଯେହେତୁ ଠେଲା ପେଲା ହେଇଛି, ଯେତେବେଳେ ଦଳା ଚକଟା ହେଲା, କାହିଁକି ନା ଯୋଉ ବ୍ରିଜଟି ଅଛି, ସେ ବ୍ରିଜଟି ସଂକୀର୍ଣ୍ଣ ବ୍ରିଜ ରହିଥିଲା। ସଂକୀର୍ଣ୍ଣ ବ୍ରିଜ ଭିତରକୁ ଏତେ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କୁ ଭିତରକୁ ପ୍ରବେଶ କରାଯିବାର ନଥିଲା, କିନ୍ତୁ ପ୍ରଶାସନ ଯଦି ତାକୁ ନିୟନ୍ତ୍ରଣ କରି ଧୀରେ ଧୀରେ ଶ୍ରଦ୍ଧାଳୁମାନଙ୍କୁ ପ୍ରବେଶ ଗୋଟେ ଗୋଟେ ପ୍ରବେଶ କରିଥାନ୍ତା, ଆଉ ଗୋଟେ ଗୋଟେ ପ୍ରସ୍ଥାନ ବ୍ୟବସ୍ଥା କରିଥାନ୍ତା, ତେବେ ହୁଏତ ଏବେ ଦଳା ଚକଟାର କୌଣସି ଘଟଣା ଘଟିବାର ଆଶଙ୍କା ନଥିଲା।